ତିଗିରିଆ ବ୍ଲକର ବିଜେଡି ପଦଯାତ୍ରାର ଅନ୍ତିମ ଦିବସରେ ତିଗିରିଆ ନିଜିଗଡ଼ ପଞ୍ଚାୟତର ସବରସାହିଠାରେ ଶେଷ ହୋଇଥିଲା।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ। ଶଙ୍ଖ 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 ଚିହ୍ନ ଜିନ୍ଦାବାଦ। ରାଜା ଭାଇ ଜିନ୍ଦାବାଦ। ଆଠଗଡ଼ର ମଉଡ଼ମଣି ରାଜା ଭାଇ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଏଥିରେ ମହାମାରୀ କରୋନାର ମୁଖ୍ୟ ପ୍ରସଙ୍ଗକୁ ଆଧାର କରି ଲୋକମାନଙ୍କୁ ସଚେତନ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏହି ଅନ୍ତିମ ଦିବସରେ ନିଜିଗଡ଼ର ଯୁବ ସଂଗଠକ ରାଜା ଆଦିତ୍ୟ ପ୍ରସାଦ ମହାନ୍ତି ଏବଂ ତାଙ୍କ ସମର୍ଥକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ତିଗିରିଆ ବ୍ଲକ ସଭାପତିଙ୍କ ଦ୍ୱାରା ଯୋଗଦାନ କରିଛନ୍ତି। ଯୁବ ସଂଗଠକ ରାଜା ଆଦିତ୍ୟ ପ୍ରସାଦ ମହାନ୍ତିଙ୍କ ମିଳିତ ଭାବେ ତିଗିରିଆରେ ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ ଲୋକମାନଙ୍କୁ କରୋନା ରୋଗ ସମ୍ବନ୍ଧରେ ସଚେତନତା ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଭ୍ୟ ପ୍ରଶାନ୍ତ ପଟ୍ଟନାୟକ ସହ ଅନ୍ୟାନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ପ୍ରସାଦ ମହାନ୍ତି।
କୋଉ ଦଳରେ ଆପଣ ପ୍ରାର୍ଥୀ?
ମୁଁ ପୂର୍ବ ଇଲେକ୍ସନରେ ସ୍ୱାଧୀନ ଭାବରେ ସରପଞ୍ଚ ଇଲେକ୍ସନ ଲଢ଼ୁଥିଲି।
କୋଉ ଦଳରେ ମିଶିଲେ?
ବର୍ତ୍ତମାନ ବିଜେଡ଼ି ଦଳରେ ମିଶିଲି।
କ'ଣ ଚିନ୍ତାଧାରା ନେଇକି ଆପଣ ବିଜେଡି ଦଳରେ ମିଶିଛନ୍ତି?
ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଧର ରାଜା ଭାଇଙ୍କର ତାଙ୍କର ସ୍ୱଚ୍ଛତାରେ ଅନୁପ୍ରାଣିତ ହୋଇ ଆଜି ବିଜେଡ଼ି ଦଳରେ ମିଶିଲି। ମୁଁ ମଧ୍ୟ ଆଶା କରୁଛି ଯେ ସେ ମଧ୍ୟ ମୋତେ ସମ୍ପୂର୍ଣ୍ଣ ଭାବରେ ନିଜ କର୍ତ୍ତବ୍ୟ ସମ୍ପାଦନ କରିବାର ସୁଯୋଗ ପ୍ରଦାନ କରିବେ ଏବଂ ତାଙ୍କର ସ୍ୱେଚ୍ଛାଚାରିତା ଏବଂ ନିଷ୍ଠାରେ ମୁଁ ସବୁବେଳେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ନିଜର ଗରିବ ଲୋକମାନଙ୍କ ପ୍ରତି ସେବା ଏବଂ ଦଳର ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିବି ଏବଂ ତାଙ୍କର ପ୍ରତିଟି କାର୍ଯ୍ୟକୁ, ପ୍ରତିଟି ନିର୍ଦ୍ଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରି ଦଳର ଉନ୍ନତି ନିମନ୍ତେ ଚେଷ୍ଟା କରିବି।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।